କଟକ ଜିଲ୍ଲା ଗୋବିନ୍ଦପୁର ଦେବୀ ବିହାରର ଛାତ୍ରୀଙ୍କ ମୃତ୍ୟୁକୁ ବିତିଲାଣି 10 ଦିନ। ଝୁଲନ୍ତା ଅବସ୍ଥାରେ ଭଡ଼ାଘରୁ ଉଦ୍ଧାର ହୋଇଥିଲା ମୃତଦେହ। ପ୍ରେମ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଗାଁକୁ ନାହିଁ ରାସ୍ତା, ଖାଲଖମା କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ହନ୍ତସନ୍ତ ହେଉଛନ୍ତି କେନ୍ଦୁଝର ହରିଚନ୍ଦନପୁର ରାବଣଗାଡ଼ିଆ ଗ୍ରାମବାସୀ। କେବେ ସମସ୍ୟାର ସମାଧାନ? 3 ବର୍ଷ ପରେ ଘରକୁ ଫେରିଲେ ହଜିଲା ମା। କୁଣ୍ଢାଇ ଧରି ଲୁହ ଗଡ଼ାଉଛନ୍ତି ଦିବ୍ୟାଙ୍ଗ ପୁଅ ଝିଅ। ମାନସିକ ଭାରସାମ୍ୟ ହରାଇ ଚେନ୍ନାଇ ପଳାଇ ଯାଇଥିଲେ ଆସ୍କା ଦଣ୍ଡପଲ୍ଲୀ ଗାଁର ମଞ୍ଜୁ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ଫେରିଲେ ଘରକୁ।